Everyone, welcome to my mini vlog. ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି ଯାଉଛି। ଦେଖନ୍ତୁ, ଆଗରୁ ଆପଣମାନେ ଦେଖିଥିଲେ ଛୋଟ ଚଢ଼େଇଟି, କୁନି ଚଢ଼େଇଟି ପୁରା ଆସିକି ଖେଳୁଥିଲା, ଆଉ ଆଜି କିଏ ତାର ମା ଆସିଯାଇଛି। ଆଉ ସେ ଗ୍ଲାସଟାକୁ ମା ଝିଅ ପୁରା ଥଣ୍ଟ ମାରି ମାରି ପୁରା ସ୍କ୍ରାଚ୍ ବନେଇ ସାରିଲେଣି। ହେଲେ ବି ଆମେ କ'ଣ କରିପାରିବା? ସେ ଯେହେତୁ ଖୁସିରେ ଖେଳୁଛନ୍ତି, ଆମେମାନେ ତାଙ୍କୁ ଗୋଡ଼େଇ ବି ପାରୁନୁ। ତାପରେ ମୁଁ ଏଠି ରୋଷେଇ ପାଇଁ ପୁରା ଡାଲମା ବନେଇବା ପାଇଁ ସବୁ ରକମ ପରିବା ପକାଇକି ତାକୁ ସିଝେଇ ନେଇଥିଲି। ତାପରେ ଏଠି ମୁଁ ମସଲାକୁ ଭଲ ଭାବରେ ଟିକେ କଷି ଦେଇଥିଲି। ତାପରେ ମୁଁ ଏଠି ଢାଳିଦେଲି ସିଝା ପରିବା ଆଉ ଡାଲିକୁ ଯେଉଁ ସିଝେଇ ନେଇଥିଲି, ତାକୁ ଢାଳି ଦେଇଥିଲି। ଏଠି ବନିଯାଇଥିଲା ମୋର କ'ଣ ଗରମା ଗରମ ଡାଲମା। ଯେହେତୁ ଆଜି ଗୁରୁବାର ଥିଲା, ପୁରା ଭେଜ୍ ତ ବନେଇବାର ଥିଲା ନା, ତ ସେଥିପାଇଁ ଡାଲମାଟି କରିଦେଇଥିଲି। ତାପରେ ଏଠି ମୁଁ ଛତୁ କରିବାର ଥିଲା ନା, ସେଥିପାଇଁ ଆଳୁ ଟିକେ ଛୋଟ ଛୋଟ ପିସ୍ କରିକି ତାକୁ କାଟିକି ଲୁଣ ଦେଇକି ତାକୁ ଭାଜିଲି। ଦେନ୍ ମୁଁ ଛତୁକୁ ବି ସେମିତି ଭାଜି ଦେଇଥିଲି। ଛତୁ ଆଳୁ ଭାଜିବା ଭିତରେ ମୁଁ ଏଠି ତା ପାଇଁ ମସଲା ପ୍ରିପେୟାର କରିନେଇଥିଲି। ତାପରେ ଏଠି ମୋର ଭାଜି ଯାଇଥିଲା ଆଳୁ ଆଉ ଛତୁ। ତାପରେ ମୁଁ ଏଠି ମସଲାକୁ ଭଲ ଭାବରେ କଷି ଦେଇଥିଲି। ତାପରେ ଭଲସେ କଷିଗଲା ପରେ ମୁଁ ତାକୁ ସିଝା ସରି ଭଜା ଆଳୁ ଆଉ ଛତୁ ତା ଦେହରେ ମିକ୍ସ କରିଦେଇଥିଲି। ଭଲ ଭାବରେ ତାକୁ ମିକ୍ସ କଲି। ଆପଣ ଯଦି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇପାରିବେ।